Reporters Today, Odisha's fastest growing web news channel.
ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ଦ୍ୱିତୀୟ ସନ୍ଧ୍ୟାରେ କଳାକାରମାନେ ସେମାନଙ୍କର ନିଖୁଣ କଳାର ଦର୍ଶକମାନଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇଛନ୍ତି। ବିଶେଷ କରି ବାଲୁକା ଶିଳ୍ପୀମାନେ ବାଲିରେ ବିଶ୍ୱ ଐତିହ୍ୟକୁ ଜୀବନ୍ତ ଭାବରେ ପରିବେଷଣ କରିଛନ୍ତି। ବିଶ୍ୱ ଐତିହ୍ୟ ସହିତ ବୁଦ୍ଧଙ୍କ ଆତ୍ମଶୈଳୀକୁ ଅତି ନିଖୁଣ ସହିତ ପରିବେଷଣ କରିଛନ୍ତି କଳାକାର। ଦେଶ ବିଦେଶରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ବୁଦ୍ଧଙ୍କର ଐତିହାସିକ କଥାବସ୍ତୁକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଛନ୍ତି। ଏହାଛଡ଼ା ବାଲୁକା ଶିଳ୍ପୀମାନେ କୋଣାର୍କ ମନ୍ଦିର, ତାଜମହଲ, ଶାନ୍ତିସ୍ତୂପ, ଧଉଳିକୁ ବାଲୁକା କଳା ମାଧ୍ୟମରେ ଜୀବନ୍ତ ଦୃଶ୍ୟ ଦେଖାଇଛନ୍ତି। ଏହାକୁ ଦେଖିବା ପାଇଁ ଦର୍ଶକମାନଙ୍କର ବେଳାଭୂମିରେ ପ୍ରବଳ ଭିଡ଼ ଜମିଛି।
ଚନ୍ଦ୍ରଭାଗା ଯେଉଁ ବିଚ୍ରେ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍ ହେଉଛି, ଓଡ଼ିଶା ଟୁରିଜମ୍ ଯେଉଁ ଅର୍ଗାନାଇଜ୍ କରିଛି, ସବୁଦିନ ଗୋଟେ ଗୋଟେ ଅଲଗା ଅଲଗା ଥିମ୍ରେ ଦେଉଛନ୍ତି। ଆଜି ଦେଇଛନ୍ତି ହେରିଟେଜ୍ ଉପରେ, ଯେ କି ଓଡ଼ିଶାର ଲୋକ ହୁଅନ୍ତୁ, ସାରା ଭାରତ ବା ବିଶ୍ୱର ଲୋକ ହୁଅନ୍ତୁ, ସବୁ ଜାଗାରେ ଏତେ ସପ୍ତାଶ୍ଚର୍ଯ୍ୟ ଜିନିଷ ଗୁଡ଼ାକ ସବୁ ଅଛି, ଆମେ ଯାଇପାରୁନେ। ସେଗୁଡ଼ାକ ବାଲି ମାଧ୍ୟମରେ ଆମେ ଆଜି ଏଠି ଦେଖାଇ ପାରୁଛି। ଆଉ ଦେଶ ବିଦେଶରୁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସୁଛନ୍ତି। ଯାହା ହଉ, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଜିନିଷ।
ଶୁଣିଛୁ ଯେ ଗୋଟେ ଆର୍ଟ ଆମର ହେଉଛି ଓଡ଼ିଶାରେ, ଏତେ ବଡ଼ ବଡ଼ ପ୍ରୋଗ୍ରାମ୍ ହେଉଛି, ସେଥିପାଇଁ ଆମେ ଇଣ୍ଟରେଷ୍ଟ, ଆମେ ଫ୍ୟାମିଲି ସହିତ ଆସିଛୁ ଦେଖିବାକୁ। ଏଇଟା ଗୋଟେ ଆମର କ୍ରେଡ଼ିଟ୍, ଓଡ଼ିଶାର ଗୋଟେ କ୍ରେଡ଼ିବିଲିଟି ଯେ ଏତେ ସୁନ୍ଦର ସବୁ ଷ୍ଟେଟ୍ ଲୋକ ଆସିଛନ୍ତି, ଏତେ ସୁନ୍ଦର ସୁନ୍ଦର ଆର୍ଟ କରିଛନ୍ତି ଆଉ ବହୁତ ପସନ୍ଦ ଲାଗିଲା, ବହୁତ ଖୁସି ବି ଲାଗିଲା।
इंटरनेशनल फेस्टिवल चल रहा है बोल के, सैंड फेस्टिवल चल रहा है बोल के इधर आए और इसे देख के बहुत खुशी हुए। और ये जो इसको प्रबंध किया उड़ीसा गवर्नमेंट को हम हमारी तरफ से बहुत बहुत धन्यवाद देते हैं। और इसका मतलब इसका क्रेडिट पूरा अपना देश के लिए और खास करके उड़ीसा गवर्नमेंट के लिए मिलना चाहिए।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।